କମିଶନରେଟ୍ ପୋଲିସ ଆଜି ଜଗତପୁରରେ ଥିବା ଏକ ନକଲି ସିମେଣ୍ଟ ପ୍ରସ୍ତୁତି ଗୋଦାମ ଉପରେ ଚଢ଼ାଉ କରିଛି। ଚଢ଼ାଉ ବେଳେ ସିମେଣ୍ଟ ବୋଝେଇ ଟ୍ରକକୁ ଜବତ କରିବା ସହିତ ଜଣେ କର୍ମଚାରୀଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଗୋଦାମରେ ଅମ୍ବୁଜା କମ୍ପାନୀର ଏକ୍ସପାୟରି ସିମେଣ୍ଟକୁ ନକଲି ଉପାୟରେ ଭର୍ତ୍ତି କରି ନୂଆ ପ୍ୟାକେଟ୍ ତିଆରି କରାଯାଉଥିଲା।
ଆପଣ ତିଆରି କରିଥିବା ସ୍ୱପ୍ନର ଘର ଭାଙ୍ଗିଯିବନି ତ? ଆପଣ ଝାଳବୁହା ଟଙ୍କା ଖର୍ଚ୍ଚ କରି ଯେଉଁ ଘର ଠିଆ କରାଇଛନ୍ତି, ସେ ଘର କେତେ ମଜବୁତ? ଆପଣ ପ୍ରଶ୍ନ କରିପାରନ୍ତି, ଏ ସନ୍ଦେହ କାହିଁକି? କାରଣ ହେଉଛି ମାର୍କେଟରେ ସକ୍ରିୟ ଅଛନ୍ତି ଜାଲ ସିମେଣ୍ଟ ରାକେଟ୍। ଜଗତପୁର କେନ୍ଦ୍ରାପଡ଼ା ରୋଡ ପାର୍ଶ୍ୱରେ ଥିବା ଏହି ଅମ୍ବୁଜା ସିମେଣ୍ଟ ଗୋଦାମ ଉପରେ ଚଢ଼ାଉ କରିଥିଲା ଜଗତପୁର ପୋଲିସ। ଏଠାରେ ସିମେଣ୍ଟ ଭେଜାଲ କରି ବଜାରକୁ ଛଡ଼ାଯାଉଥିଲା। ଏକ୍ସପାୟରି ସିମେଣ୍ଟକୁ ଭେଜାଲ କରି ନୂଆ ପ୍ୟାକେଟରେ ଭର୍ତ୍ତି କରାଯାଉଥିଲା, ଆଉ ଏହି ଭେଜାଲ ସିମେଣ୍ଟକୁ ବଜାରକୁ ଛଡ଼ାଯାଉଥିଲା। ଗୋଦାମରୁ ଏହି ଭେଜାଲ ସିମେଣ୍ଟ ଲୋଡ କରାଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ।
ଏଇଟା ଯେହେତୁ ତାଙ୍କର ମେନ୍ ଡିପୋକୁ ଯାଉଥିଲା, ତେଣୁ ମେନ୍ ଡିପୋରୁ ତାଙ୍କର ଯେତେ ଲୋକ ତାଙ୍କର ହୋଲସେଲର ଅଛନ୍ତି, ତାଙ୍କର ରିଟେଲର ଅଛନ୍ତି, ସମସ୍ତଙ୍କ ଭାଗରେ ପଡ଼ିଥିବ ବୋଲିକିରି ଆମେ ଭାବୁଛୁ। ଆମେ ତ ବର୍ତ୍ତମାନ ଏଇଟା ତ ପ୍ୟାକିଂ ବର୍ତ୍ତମାନ ଦେଖୁଛୁ, ଏଇ ଯେଉଁ ଡୁପ୍ଲିକେଟ୍ ପ୍ୟାକିଂ ଯାହା ଏଠି ଆସିଛି, ଓରିଜିନାଲ ପ୍ୟାକିଂ ସହିତ ଆପାତତଃ ସେଇଟା ସମାନ ଅଛି। ତେଣୁ ଯେହେତୁ ଏଇଟା ମାର୍କେଟକୁ ଏଇଟା ତାଙ୍କର ଚାଲିଛି, ଏଇଟା ଏଇ ଜାଗାଟା ସେ 2-3 ମାସ ହେବ ଏଇଟା କିଣିଛନ୍ତି। ଆଉ ତାଙ୍କର ଯିଏ C&F agent ଯିଏ ଅଛନ୍ତି, ସେଇଟା ନିଜେ ଏଇଟା କିଣିଛନ୍ତି ଏବଂ କିଣିଲା ପରେ ସିଏ ଏଇଟାକୁ ରିପ୍ରୋସେସିଂ କରିକିରି ମାର୍କେଟକୁ ସେ ଛାଡ଼ୁଛନ୍ତି।
ଜଗତପୁର ଅଞ୍ଚଳ ଏବେ ଜାଲ ଭେଜାଲ ସାମଗ୍ରୀର ହବ୍ ପାଲଟିଗଲାଣି। କମିଶନରେଟ୍ ପୋଲିସର ଏହା 20ତମ ଚଢ଼ାଉ, ଯେଉଁଥିରେ କଟକ ଓ ଏହାର ଆଖପାଖ ଅଞ୍ଚଳରୁ ନାନାଦି ଭେଜାଲ ସାମଗ୍ରୀ ତିଆରି କରୁଥିବା କମ୍ପାନୀ ଉପରେ ଚଢ଼ାଉ କରାଯାଇଛି। ସିମେଣ୍ଟ ଗୋଦାମରେ ପ୍ରାୟତଃ 2000ରୁ ଉର୍ଦ୍ଧ୍ୱ ବସ୍ତା ଗଚ୍ଛିତ ଥିଲା। ପୋଲିସ ଗୋଦାମର ମ୍ୟାନେଜର ରାଜେଶ ଦୁବେକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ତଦନ୍ତରେ ଆମକୁ ଜଣାପଡ଼ିଲା ଯେ ଏଠି ଗୋଟେ ପୁରୁଣା ଗୋଟେ ଗୋଦାମ ଗୃହ ଥିଲା। ସେଇ ଯାକୁ 2-3 ମାସ ହେଲା କିଣା ହେଇଛି। ସେଥିରେ ଯେଉଁ ନଷ୍ଟ ହେଇଯାଇଥିବା ଅମ୍ବୁଜା ସିମେଣ୍ଟର ସବୁ ନଷ୍ଟ ହେଇଥିବା ବସ୍ତା ଗୁଡ଼ାକ ଆଣିକି ରଖାହେଇଛି। ତାକୁ ଗୁଣ୍ଡ କରିକି ଲେବର ଦ୍ୱାରା ତାକୁ ଗୁଣ୍ଡ କରାହେଇକି ନୂଆ ପଲିଥିନ୍ ସବୁ କିଣା ହେଇଛି, ଆଉ ସେ ପଲିଥିନରେ ଭର୍ତ୍ତି କରିକି ଟ୍ରକ୍ରେ ଆଜି ଲୋଡ଼୍ କରାହେଉଥିଲା ସେଲ୍ କରିବା ପାଇଁ। ଆମେ ଆସିକି
ଆମ ଯେଉଁ ରିଜେକ୍ଟ ସିମେଣ୍ଟ ଯେଉଁଗୁଡ଼ା ଟିକେ ଅଧା ଅଧା ୱେଷ୍ଟ ହେଇଛି, ତାପରେ ଯେଉଁ ଗେଟା ହେଇଯାଇଛି, ସେକୁ ଗଲେ ଚଲେଇକି ଆଉ ରିପ୍ୟାକିଂ କରିବା ପାଇଁକା। ରିପ୍ୟାକିଂ କର କହିଲେ, ରିପ୍ୟାକିଂ ଆମେ ସେଇଠୁ 50ଟା ଖଣ୍ଡେ କଲୁ। 50ଟା କରିକି ଥୋଇଦେଲୁ। ଥୋଇ ଦେଇଥିଲେ ସାର୍, ଏ କାମ ଆମ ଦ୍ୱାରା ହେବନି, ଆମେ ଏବେ ଦେହ ଖରାପ ହେଉଛି, ଆମେ ଯିବୁ। ଆମେ ସେ କାଲି ଆମର ବାହାରିବାକୁ, କାଲି ଯିବାକୁ ବାହାରିଥିଲୁ। ସାର୍ ଆମକୁ ଡକେଇଲେ, କହିଲେ ପିଲେ ତୁମେ ଆସ, ତୁମ ଦ୍ୱାରା କେମିତି ଏଠି କାମ କରାଯାଉଥିଲା ଏଠି। କିନ୍ତୁ ସାର୍, ଆମେ ଆସିବା ପୂର୍ବରୁ ଏଠି ଆଗରୁ କିଏ କରୁଥିଲେ ଲୋକ, କାରଣ ଏଠି ତ ଏତେ ବହୁତ ଗୁଡ଼ିଏ ମାଲ ଥୁଆ ହେଇଛି ନା, ଆଗରୁ କରୁଥିଲେ ଲୋକ।
ନକଲି ଟମାଟୋ ସସ୍ ଠାରୁ ନକଲି ଘିଅ ତିଆରି ହେଉଥିବାର ସାମ୍ନାକୁ ଆଣିଥିଲା ପୋଲିସ। ଏବେ ଭେଜାଲ ସିମେଣ୍ଟ ଧରାପଡ଼ିଛି। ତେବେ ଏସବୁ ଜାଲ ସାମଗ୍ରୀ କାରଖାନା ଯେତେ ଅଧିକ ଦିନ ଚାଲୁଥିବ, ସେତେ ଅଧିକ ଲୋକ ଏସବୁ ଜାଲ ସାମଗ୍ରୀ ବ୍ୟବହାର କରୁଥିବେ। ନ୍ୟୁଜ୍ 7 ଦାବି କରିବ, କଟକ ଜଗତପୁରରେ ଆଉ କେତେ କେତେ ଜାଲ ସାମଗ୍ରୀ କାରଖାନା ଚାଲିଛି, ସେସବୁକୁ ସାମ୍ନାକୁ ଆଣୁ ପୋଲିସ। ଜଗତପୁରରୁ ସୀତାଂଶୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ 7।
ସେପଟେ କଟକରୁ ପୁଣି ଅପମିଶ୍ରିତ ସସ୍ କାରଖାନା ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟରେ ଥିବା ଅପମିଶ୍ରିତ କାରଖାନା ଉପରେ ଆଜି ଚଢ଼ାଉ କରିଛି ପୋଲିସ। ଚଢ଼ାଉ ବେଳେ ବିପୁଳ ପରିମାଣର ଅପମିଶ୍ରିତ ସସ୍ ସହ କଞ୍ଚାମାଲ ଜବତ ହୋଇଛି। ଏ ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।